ସୁଦର୍ଶନ ପଟ୍ଟନାୟକ ଆଙ୍କିଲେ ଇତିହାସର ପ୍ରତିଛବି। ଆଜି ସମୁଦ୍ର କୂଳ ନିକଟବର୍ତ୍ତୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ସୋନାଭା ଦୃଶ୍ୟ ଏକ ହୃଦୟ ସ୍ପର୍ଶୀ କରିଛି ପ୍ରତ୍ୟେକ ପର୍ଯ୍ୟଟକଙ୍କୁ। ଏକ ରୋମାଞ୍ଚକର ଭରା ଦୃଶ୍ୟ, ଯାହା ଥରେ ଦେଖିଲେ ଆଖି ଆଗରେ ନାଚୁଥିବ ସେ ଦୃଶ୍ୟ। 700 ବର୍ଷ ପରେ ଯେଉଁ କରିଡର ପ୍ରୋଜେକ୍ଟଟି ଚାଲୁଅଛି, ଯାହାର ନାମ ପରିକ୍ରମା ପ୍ରକଳ୍ପ, ତାହାର ଠିକ୍ ସେହିଭଳି ପ୍ରତିଛବି ଆଙ୍କି ଥୋଇ ରଖିଛନ୍ତି ତାଙ୍କର ସେହି ହାତର କଳାରେ। ଏକ ମନଭରା ଦୃଶ୍ୟ ନେଇ ସେ କହିଛନ୍ତି, ଅନେକ ଅନେକ କଳାକାର ନିଜର ତୁଳି ମାଧ୍ୟମରେ ଅନେକ ପ୍ରକାରର ଛବି ଆଙ୍କିଥାନ୍ତି, ମାତ୍ର ଏ ହୃଦୟ ସ୍ପର୍ଶ ମନ୍ଦିରର ପ୍ରୋଜେକ୍ଟକୁ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଭକ୍ତମାନଙ୍କୁ ଶ୍ରୀମନ୍ଦିରର ଏ ଦୃଶ୍ୟ ଦେଖିବାକୁ ପ୍ରାପ୍ତ ହେବ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି, ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉନ୍ମୋଚନ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେବେ ଲୋକାର୍ପଣ କରିବା ପାଇଁ ଏବଂ ଯେଉଁ ଯଜ୍ଞ ହେଉଛନ୍ତି ଗଜପତି ମହାରାଜା କର୍ତ୍ତା ଭାବରେ ବସିବେ। ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ ଯେଭଳି କାରୁକାର୍ଯ୍ୟଗୁଡ଼ିକ ହୋଇଅଛି, ଠିକ୍ ସେଭଳି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏହି ବାଲୁକା କୃତିଟି ଠିକ୍ ସେହିଭଳି ପ୍ରତିଛବି ଆଙ୍କି ରଖାଯାଇଛି। ଯେଉଁ ଭକ୍ତ ମନ୍ଦିର ଦର୍ଶନ ନିମନ୍ତେ ଯାଇପାରୁନଥିବେ, ସେଇମାନେ ଏହା ଦେଖି ଏହାର ଦର୍ଶନ କରି ଏହାର ଲାଭ ଉଠାଇ ପାରିବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମହାପ୍ରଭୁଙ୍କର କରିଡର ପ୍ରୋଜେକ୍ଟ, ଯେଉଁ ଶ୍ରୀମନ୍ଦିରର କରିଡର ପ୍ରୋଜେକ୍ଟ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତା'ର ତୁଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ। ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଏ ମଧ୍ୟ ସୁଯୋଗ ହେବ ଯେ ସ୍ପେଶିଆଲି ଆମମାନଙ୍କ ପାଇଁ ବି, ଆମମାନେ କେବେ ମନ୍ଦିର ତିଆରି ହେବାର ଦେଖିନଥିଲୁ, କିନ୍ତୁ ମନ୍ଦିରର ଏଇ ଯେଉଁ ପ୍ରୋଜେକ୍ଟ ଗୋଟେ ଐତିହାସିକ ପ୍ରୋଜେକ୍ଟ ଏବଂ ଏ ଐତିହାସିକ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏକୁ ନିର୍ମାଣ କରୁଛୁ। ଆସନ୍ତାକାଲି ଏହାର ଉଦ୍ଘାଟନ, ପୂର୍ଣ୍ଣାହୁତି ହେବ ଏବଂ ଉଦ୍ଘାଟନ ହେବ। ସାରା ବିଶ୍ୱ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟ